ଦାନା ବାତ୍ୟାର ପ୍ରଭାବ ଆମର ଇଆଡ଼େ ବି ଟିକେ ଅଧେ ମାଡ଼ି ବସିছে। ଆଉ ଆପଣମାନଙ୍କର ବାଟେ ହେଉଛି କିନ୍ତୁ ବର୍ଷା ବର୍ଷି ଟିକେ ହେବ। ରାତିରେ ତ ବର୍ଷା ହେଉଥିଲା ଆମର ଆଡ଼କେ, ବାକି ଏବେ ବର୍ଷା ନାଇଁ ହେବା। ପାଗ ପୁରା ମେଘୁଆ ପାଗ ଅଛି। କେନ?
ହେ ଦୁଇଟେ କୁଡ଼ିଟା ଆର୍ ହେଲେ ଗୋଟେ ଛୋଟ ଛୋଟ।
ହଁ, ହେଟା ଛୋଟ ଛୋଟ ଡାଉନ୍ ହେଲେ ହେବା, ସେଇଟା କରି ହେବା ନାହିଁ। ଏଇଟା ଇ ସାଇଜ୍ର ଡାଉନ୍ ହେବ, ଭଲ ହେବ। ହେଲା, ଆଜି ବନାମା ଟିକେ ଦହି ସଲାଡ଼ ଟିକେ ହେବା। ଆଉ ଫାଇନାଲ୍ ଲୁକ୍ ଦେଖିପାରୁଥିବ କେନ୍ତା ହେଇଛି। ଚାଲିଛି ଏବେ ଆମର କଷା ଚାଲିଛି, ଏଇଟା ଚିକେନର କଷା। ବାକି ଘିଅ ଟିକେ ଜାଦା ହେଉଛି, ହାଫ୍ କିଲୋ ତ ଟିକେ ଅଧିକ ହେବା ଯୋଗୁଁ ଆମକୁ ପାଣି ଟିକେ ଦେବା ପାଇଁ ପଡ଼ୁଛି। ପାଣି ଟିକେ ପକେଇଲେ ଏକା ସେଟା ରହିବା। ହଉ, ହଁ, ଆର୍ ଦେଖିପାରୁଥିବ ଫାଇନାଲ୍ ଲୁକ୍ କେନ୍ତା ଅଛି ଯେ, କେତେ ସୁନ୍ଦର ଅଛି ପୁରା। ମାଏର୍ ସବୁ କଡ଼ା ବଡ଼ା ଚାଲିছে ସବୁ, ଶାଗ ସବୁ ବାସି ପଖାଲ ପୁଖାଲ ସବୁ କାଢ଼ିଛନ୍ତି ଇଆଡ଼କେ। ଆର୍ ବାବୁ ଦେଖ, ସେ ବିଲେଇ ସାଙ୍ଗେ ଖେଲୁଛି। ଆର୍ ଚାଲିছে ସେ ସବୁ। ଚାଲ ଯିମା ଭେରାଇଟି। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ସୁରେଶ ରିଅଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍କେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେ। ବାକି ଦାନା ବାତ୍ୟାର ପ୍ରଭାବ କଳାହାଣ୍ଡି ଭିତରେ ବି ଟିକେ ବାଟେ ଚାଲିଛେ। ଆଉ ପୁରା ବାଦଲ ବାଦଲ ଛାଇ ଯାଇଛେ ପୁରା। ଆମର ବାବୁ ବି ଆଜି ସ୍କୁଲକେ ନେଇ ଯାଇନା ପଡ଼ିছে। ଆଉ ଯିମା ବେରାଡ଼େ, ଘରେ କାଣା କାଣା କରୁଛନ୍ ବୋଲି ଟିକେ ଦେଖିକିନା ଆସ୍ମା। ଆଉ ବହୁତ ଦିନ ପରେ ବ୍ଲଗ୍ ଗୋଟେ ନେଇକରି ଆସିଛେ, ଆପଣମାନଙ୍କୁ ଭଲ ଲାଗବା ବୋଲି ମୋର ଆଶା ବିଶ୍ୱାସ ଅଛି। ଆଉ ଚାଲ ଦେଖମା ଘରେ କାଣା ସବୁ କରୁଛନ୍। ସବୁ ରେଡ଼ି ହେଇଯାଇଛନ୍ ଯିବା କାଜେ। କେନ୍ ଆଡ଼େ କେନ୍ ଆଡ଼େ ସବୁ ବାହାରିଛନ୍। ସବୁ ରନ୍ଧା ବଢ଼ା କଡ଼ା ବୁଡ଼ି ଚାଲିଛେ ସବୁ। ବିଲେଇ ଖେଇ ଦେଇଥିଲା ନା ସବୁ। ଆରୁ ଆମର ମାଏର୍ ସବୁ କଡ଼ା ବଡ଼ା ଚାଲିଛେ ସବୁ, ଶାଗ ସବୁ ବାସି ପଖାଲ ପୁଖାଲ ସବୁ କାଢ଼ିଛନ୍ତି ଇଆଡ଼େ। ଆର୍ ବାବୁ ଦେଖ, ସେ ବିଲେଇ ସାଙ୍ଗେ ଖେଲୁଛି। ଚାଲିଛେ ସେ ସବୁ। ଚାଲ ଯିମା ବେରା ଟିକେ ବୁଲିକିନା ଆମା କେନ ସବୁ ଅଛି। ପାଗ ଦେଖ, ଏନ୍ ପ୍ରକାର ଅଛି ଆମର ଗାଁ ଜଙ୍ଗଲର ପାଗ। ଏନ୍ତା କାଠ କୁଟି ମାରି ପୁରା ରେଡ଼ି କରିଦେଇଛି ସବୁ। ଦେଖିଥିବ ସବୁ ଜଙ୍ଗଲ। ଆଉ ବଗିଚା ଏଇଟା ସବୁ ଲଗେଇଛୁ। ଏଇଟା ସବୁ କାଣା କାକୁଡ଼ି ଲଗା ହେଇଛି ଇଆଡ଼କେ। ଆମର କାଣା ନା କଦଳୀ ବି ହେଇଯାଇଛେ। କଦଳୀ ଗୋଟେ, ଦୁଇଟା, ତିନିଟା ଘୋଡ଼ା ଅଛି ଆମର କଦଳୀ। ଇଆଡ଼କେ ଗୋଟେ ଘୋଡ଼ା ରହିଲା। ଆଉ ଏନ୍ତା ସବୁ ସିନ୍ ଆମର ଦେଖିପାରୁଥିବ। ଆଉ ଚାରିଆଡ଼େ ବି ହେଇଯାଇଛି ମାଖନ କୁମୁଡ଼ା, ମାଖନ କୁମୁଡ଼ା ହେଇଯାଇଛି। ଆର୍ ବାବୁ ବିଲେଇକେ ଧରିକି ବୁଲଉଛି ସେ ଆଡ଼େ।
ହେଇতুଛି।
ଆର୍ ବେଡ଼ର ସିନ୍ ଏନ୍ତା ଅଛି ସବୁ। ଆର୍ ଦେଖିପାରୁଥିବ ଆମର କାକୁଡ଼ି ବି ସବୁଆଡ଼େ ହେଇଯାଇଛି, ବାକି ପାଚି ଯାଇଛି କାକୁଡ଼ି ମାନେ ସବୁ। ଯେତିକି ଅଛି କାକୁଡ଼ି ସବୁ ପାଚି ଗଲା ନା ବାବୁ?
ହଁ।
ଏ ପ୍ରକାର ସବୁ କାକୁଡ଼ି ମାନେ ଅଛି ଇଆଡ଼େ ସବୁ।
ପଡ଼ିଗଲା ନା।
ଆଜି ସଲାଡ଼ ଟିକେ କରି କରି ଖେମୁ ବୋଲଛେ ବାବୁ।
ଏ ଦେଖ।
ସଲାଡ଼ ବନାବା କେଁ ଆଜି ନାଇଁ କେଁ? ସଲାଡ଼ ହବା ନା ବାବୁ?
ଏ ଦେଖିଡ଼ି ଯାଉଛି ଏଇଟା ମାନେ।
କେନ୍ଟା ସଲାଡ଼ କା ଯେଟା ଅଛି ଉପରେ ଗୋଟେ ବୋଲছে, ଯେଟା ହେବା କେଁ?
କୁଡ଼ିଟା।
ଛୋଟ ଅଛି, ହେଟା ହେବା କି କେନ?
ହଁ, ଦେନ ମୁଠା ହେ ଦୁଇଟେ କୁଡ଼ିଟା ଆର୍ ହେଲେ ଗୋଟେ ଛୋଟ ଛୋଟ।
ହଁ, ହେଟା ଛୋଟ ଛୋଟ ଡାଉନ୍ ହେଲେ ହେବା, ସେଇଟା କରି ହେବା ନାହିଁ। ଏଇଟା ଇ ସାଇଜ୍ର ଡାଉନ୍ ହେବ, ଭଲ ହେବ। ହେଲା, ଆଜି ବନାମା ଟିକେ ଦହି ସଲାଡ଼ ଟିକେ ହେବା, କାକୁଡ଼ି ସଲାଡ଼। ଦହି ଗୋଟେ ଆଣବାର୍ ପଡ଼ିବ ମାର୍କେଟକେ ଯାଇକିନା। ମସ୍ତ ଯିମା। ବେରର ସିନ୍ ସବୁ ଏନ୍ତା ଅଛି।
ଏଇଟା ଖୋଜିସି।
ଆଉ ଚାଲ, ଫୁଲ ଫଲ ପୁରା ଭରପୁର ଅଛି। ଇଆଡ଼କେ ବି ଗୋଟେ ମାଖନ କୁମଡ଼ା ଫଲିଛି ବାଟେ ଗୋଟେ। କେନ୍ ଯେ ହେ ଉପରେ କେତେ ଫଲିଛି ନାଇଁ କି? ଆମର ମୁଗନା ଗଛ ପୁରା ସବୁ ଲଦି ହେଇଛେ ଗୋ, ଯେତ୍କି ଅଛି ସବୁ। କାଇଁଛି ହେ ତିନି ଚାରିଟା ଅଛି। ହେ ସାଇଜ୍ର ବଢ଼ିଆ ହେବା। ହେଲା, କେନ୍ଟା ହେଟା ତ ଏଇଟା ବି ବଢ଼ିଆ ହେବା ନି କି?
ଏ ତିନି ଚାରିଟା।
ବଢ଼ିଆ ବଢ଼ିଆ ବଢ଼ିଆ। ଆମର ବାବୁ ଆଜି ସ୍କୁଲ ନେଇ ଯାଇନା, ସେ ତାର ଗୁଡ଼େ ଏଞ୍ଜୁଡ଼ି ହେଇଯାଇଛି ତ ସେ ସେଥିରେ ପଡ଼ି ନେଇଯିବା ନି କି ଆଜି ଗଲା।
ବାଜିଯିବ।
ବେର୍ ଆଡ଼େ ବି ହେନ୍ତା ହେଇଛି ନି କି? ଆମର ବିଲେଇ ଛୁଆ ପଛ ପଛ ଖାଲି ବୁଲୁଥିବା, ତାର କାମ ସେ ସେଟା ଯେତେବେଳେ ଖାଇବା ପିଇବା। ଏବାଟେ ବି ଦେଖ, କୁମଡ଼ା ସବୁଆଡ଼େ ଗଦା ହେଇଯାଇଛି ବାବୁ। ଏଇନା ବି କୁମଡ଼ା ଗୋଟେ ଅଛି, ଇଆଡ଼କେ ବି କୁମଡ଼ା ସବୁ। ଯେନ୍ ଆଡ଼େ ଦେଖ ମାଖନ ମାଖନ ମାଖନ। ଆର୍ ଜଙ୍ଗଲର ସିନ୍ ତ ଦେଖିପାରୁଥିବ ମୋର ପଛଆଡ଼େ କେନ୍ତା ଅଛି ଯେ, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି ସବୁ। ଦାନା ବାତ୍ୟାର ପ୍ରଭାବ ଆମର ଇଆଡ଼େ ବି ଟିକେ ଅଧେ ମାଡ଼ି ବସିଛି। ଆଉ ଆପଣମାନଙ୍କର ବାଟେ ହେଉଛି କିନ୍ତୁ ବର୍ଷା ବର୍ଷି ଟିକେ ହେବ। ରାତିରେ ତ ବର୍ଷା ହେଉଥିଲା ଆମର ଆଡ଼କେ, ବାକି ଏବେ ବର୍ଷା ନାଇଁ ହେବା। ପାଗ ପୁରା ମେଘୁଆ ପାଗ ଅଛି। ପାହାଡ଼ ଭିତରେ ଟୋଟାଲ୍ ଯାଇ ନାଇଁ ହେବା। ମୁଇଁ ବି ସାମାନ ପତ୍ର ସବୁ ଆଣିଛି, ବାକି ବେପାର ଯାଇ ନାଇଁ ପାରିଲି ଆଜ। ଆଉ ବ୍ଲଗ୍ ବି ବହୁତ ଦିନ ହେଲା ନାଇଁ କରୁଥି। ବ୍ଲଗ୍ ବି ଟାଇମ୍ ବି ହେନ୍ତା ନାଇଁ ନା ମୋ ପାଖେ, ଆଉ ସେ ଆକାରରେ ମୁଁ ବ୍ଲଗ୍ଟା କରି ନାଇଁ ପାରୁଥାଇ। ଆପଣମାନଙ୍କୁ ଏବେ ଡେଲି ବ୍ଲଗ୍ ଦେବାକୁ ଚେଷ୍ଟା କର୍ମା, କୋସିସ୍ କର୍ମା। ଆଉ ନୂଆରେ ଯଦି ଆମର ଚ୍ୟାନେଲ୍କେ ଭିଜିଟ୍ କରିଛ ବୋଲେ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଭାଇ, ଆଉ ଲାଇକ୍ କମେଣ୍ଟ ସେୟାର ଗୋଟେ କର। କାଁ ପଇସା ଲାଗଲା ପରେ ହେନ୍ତା ହଉଛ ଯେ ନାଇଁ କେଁ? ପଇସା କିଛି ନାଇଁ ଲାଗେ। ଆଉ ଲାଇକ୍ ଗୋଟେ ନିହାତି ଠୁକ, ଆଉ କମେଣ୍ଟ ଗୋଟେ ନିହାତି କର।
ବାବୁ ଖୁଚ ଖୁଚ କେନ୍ତା ହଉଛି ଦେଖୁଛ ତ। ଆଉ ସେ ଆମର ସ୍କୁଲ ପଲେଇଲା ନା ବାବୁ, ଆଜି ନେଇ ଯାଇ ଖାଲି ସେ ରହିଗଲା। ଆଉ ସବୁ କାଠପୁଟ ସବୁ ଏଇଟା ମରାମରି ହେଇଛି। ଆଜି କାମ ଧାମ କିଛି ନାହିଁ, ଫୁଲ ଗଛ ଗୁଜା ପୁରା ମସ୍ତ ଲଗେଇଛୁ ଆମେ। ଚାଲ ଯିମା ଘରେ, ଖାନା ପିନା କର୍ମା ମସ୍ତ, ଆର୍ ବାହାରମା ମାର୍କେଟ ଟିକେ ବୁଲି କର୍ମା, ତାପରେ ଆସିକିନା ବ୍ଲଗ୍ ଷ୍ଟାର୍ଟ କର୍ମା। ଫାଇନାଲ୍ ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଘରକେ ଚାପାଟା ମାର୍କେଟିଂ ଯାଇକିନା। ଆଉ ଦହି ଆଣିକିନା ଆମେ ତ ସାଲାଡ଼ ବନାବା କଥା ବନେଇ ନାଇଁ ପାରିଲୁ ନା। ଆଉ ଚିକେନ୍ କରାଟ ଧରିକିରି ପଲେଇ ଆସିଛୁ, କଲଜା ଟିର୍ଚା। ଆଉ ବାବୁ ମନ କରି ଇଚ୍ଛାରେ ବାଦଲିଆ ପାଗରେ ଟିକେ କଲଜା ଟିର୍ଚା ଖାଇବାର ଗୋଟେ ଇଚ୍ଛା ରହିଲା। ଆଉ ସେ ଆମର ମ୍ୟାଡ଼ାମ୍ ବି ଗୋଟେ ରେଡ଼ି ହେଇକିରି ଅଛନ୍ ପୁରା ଦେଖୁଛ। ଆଉ ଚାଲ, ସେ ଆମର ବାବୁ ଗୋଟେ ଦେଖୁଛ, ପଢ଼ିକି ସ୍କୁଲରୁ ଆସିଲା, ସେ ଫ୍ରି ଫାୟାର ନା ମାତ୍ରା ନା ଦେଖ କେ ବସ୍ ଗେମ୍ ସେ ଖେଲୁଛି କାହିଁ।
ଫ୍ରି ଫାୟାର नहीं सपोज ना।
ତ ଯିମା ଆମେ ବାହାରେ ସବୁ ଆମର ମା କେଣା ଧରିକିରି ପଲେଇ ଆସିଛେ ମ୍ୟାଡ଼ାମ୍। ସବୁ କାକର ଯେନ୍ଟା ବଡ଼ ବଡ଼ ହେଇଯାଇଥିଲା ସବୁ ଧରିକିରି ପଲେଇ ଆସିଛନ୍। ଆର୍ ଯିମା ଆମେ ବନାମା ସିଆଡ଼କେ। ବାହାରେ ସବୁ ଚୁଲି ଫୁଲି ରେଡ଼ି କରିଦେଇଛି। ଆଲୁ ଆମେ ବ୍ରହ୍ମପୁରିଆ ଷ୍ଟାଇଲ୍ ଗୋଟେ ବନାବୁ ନା ନାନୀ? ହେଁ, ଆଲୁ ପକାଯିବା। ଚେଫ୍ ସବୁ ରେଡ଼ି ହେଇଯାଇଛେ। ତେଲ ପକଉଛେ ବାବୁ, ପକା ତେଲ ପକା, ମସ୍ତ ତେଲ ପକା ହେବା ଏବେ। ଡାଲ ତା ଡାଲ ଡାଲ ଡାଲ, ଆର୍ ଦେ ଆର୍ ଦେ। ହଁ, ବାସ୍ ହେଇଯିବା। ଆର୍ ରେଡ଼ି ହେଇଯାଇଛୁ ଆମେ ସବୁ ହେନେ।
ହଉଛି ଇଟା ମାନେ ଗଲା ବୋଲେ ହଉଛି।
ଏଟା ହେବା ନା ଗରମ ହେବା ଆଲୁ।
ଏଟା ମାନେ ଗଲା।
ବାହାରେ ବନୁଛି ଏଇଟା। ଆମେ ଆସିଛୁ ନା ଆଜି ଘରେ ଆର୍ ଏଲାଉ ନେଇ ନା ନାଇଁ ଚିକେନ୍। ଯାହା ଚିକେନ୍ ଟିକେ ଆଣିଚା ଧୋଇ ଦିଅ ତେନ ଦ। ବାବୁ ଏବେ କ୍ୟାମେରାମ୍ୟାନ୍ ହେବା, ଦେଖୁଁ କେନ୍ତା କରି ଦେଖୁଛି ସେ। ଦ ଧରିନ୍ତି ଧର। ଚାଲ, ତେଲ ଗରମ ହେଇସାରୁ ଆମେ ଆଲୁ ଟିକେ ଆଗ ଫ୍ରାଏ କରିଦେବା। ନେଇ ଘାଟନା ଏଟା ମନେ ଆଲୁ ଭଜା ଯିବା ଏବେ ନାଇଁ ଆଲୁ ଭଜାମା, ତାପରେ ବାକି କାମ। ଗରମ ହେବା ଖାଜି ବଡ଼ କାଠ ନେଇ ଦେବାର ତା ଜି।
नहीं होता।
ଦେଶୀ ଚୁଇଲ ଆର୍ କାଠ ଚୁଇଲ ନେ ଗୋଟେ ବନାବା ଗୋଟେ ଅଲଗା ମଜା ନାଇଁ ବାବୁ? କାଠ ଚୁଇଲର ରନ୍ଧା ଆର୍ ଗ୍ୟାସ୍ର ରନ୍ଧା ଗୋଟେ ଅଲଗା ପ୍ରକାର ରହବା, ତାର ମଜା ରହବା ନାଇଁ କି?
ଟେଷ୍ଟ।
ଟେଷ୍ଟ ବି ଅଲଗା ଏଇଟା ବି ଅଲଗା। କିଏ ଗୋ କିଏ ଜାଣେ?
ବୈଶାଲି।
ପେନ୍ ତ ଏଇ ଆଉଚ ଗଲା ଆର୍ କଲ କଲ ହଉଥିଲା ଲେଟ୍ କିନା ପେନ୍ ନେଇ ନା ବୋଲିକି ସବୁ ଲୋକ ଟେନସନ୍।
ଆଉସ୍ नहीं से ବୈଶାଲି।
ଦେଖ ତାର ଆଇସ୍ ଗୋଟେ ଯେ ଗୋଟେ ଡଙ୍ଗର ପର୍ବତ ଚୈକରି ଯିକରି ହେଲା ପରା ହଉଛି। ଦେଖୁଛ ବୋଲେ କହିବ କାଁଟା କହ। ମାର୍କେଟ ଟିକେ ବୁଲିକରି ଆବାଟା ବାଧୁଛି ଲୋକେ ବୋଲେ। ବାସ୍ ଗରମ ହେଇଗଲା, ଆଲୁ ଫ୍ରାଏ କରିଦିଆଯିବ ଏବେ ନାଇଁ କି? ଆରେ ରେ, ଇଧର ପ୍ଲେଟ୍ କେନା ବାବୁ? ମେନ୍ ଜିନିଷ ନେଲା ମୁଁ ଧରିକି ରହୁଛେ ସାଙ୍ଗେ ସାଙ୍ଗେ। ମସ୍ତ ଆମେ ସାମାନ ଧରିକି ପଳେଇ ଗଲୁ ନାଇଁ ବାବୁ? ଦେଖିପାରୁଥିବ ସବୁ ଏଇଟା ମସଲା ସବୁ ଧରିକି ପଳେଇ ଆସିଛୁ ଆମେ। ଆରେ ଭଜା ହେବ ପୁରା ସ୍ପେଶାଲ। ଆଉ ପ୍ଲେଟ୍ ଗୋଟେ ନି ଆଣିଲି ଆମେ। ଯା ଆଣିବୁ ଯା, ଢାକନ ଆଣିବୁ। ହଁ, ବୈଶାଲି ଭଲ କାମ କରୁଛି। ଆଉ ଢାକନ ଅଣାଯିବ ଏବେ, ଢାବା ହବା। ତାପରେ ଯାଇକରି ଆଲୁକେ ଆଗ ଫ୍ରାଏ କରିଦେମା ଭଲସେ ଭାଜି କରି, ତାପରେ ବନାମା ନାଇଁ?
ସି
ଆମର ନାଇଁ ବାବୁ।
ତ D390 ଆନମୁ।
ହେଦେ D390 ବେଲେ ମୁଇଁ ବି କେନ୍ତାଟା ଜିନିଷ ଜାନା। ଦିଦି କାଡ଼େ କଲଜା ଟିଚା ଦେଇଗଲା, ମାଂସ କି ଦେଇଛେ କାଁଟା କରବୁ? ଆରେ କମ୍ ଟିକେ ଦେଇ ଦେଇଛେ ଗୋଟେ ଦିଟା କି ଆର୍ ଦେଇଦେଲା ମାଂସ ଟିକେ ବୁରେଇ କରି।
ମୁଁ ତ କହିଲି ଧୋଇ ନାও।
ବ୍ରହ୍ମପୁର ଷ୍ଟାଇଲ୍ରେ ବନାବା ଚିକେନ୍ ବାସି ହେଇଗଲା ନେ। ମେନ୍ ଜିନିଷଟା କରା ଟିକେ କମିଯାଇଛେ, କଲଜା ଟିଚା ନିନାରୁ କମ୍ ଅଛି, ବହୁତ କମ୍ ମାତ୍ରାରେ ଦିଆହେଇଛି ନାଇଁ କି? ଆଜିକାଲି ଦୋକାନ ବାଲାଙ୍କୁ ବିଶ୍ୱାସ କରିବାଟା ବି ପାପେ, ଠକି ଦଉଛନ୍, ଦେଇକି ବଲି ଦଉଛନ୍ ନାଇଁ ସେ କି?
ହଁ, ଶୋନା ଗୋ।
ମୁଁ ତାକେ କହିଲି କଲଜା ଟିଚା ଖାଲି ଦେଇରେ ବାବୁ ବୋଇଲି, ସେ ଅଲଗା ଜିନିଷ ମାନେ ଦେଇ ଦେଇଛେ। ହେବା ନା କି?
ହୁଁ।
ବାହାରେ ରାନ୍ଧିକରି ଖାଇବାଟା ଅଲଗା ମଜା ନାଇଁ ରେ ବାବୁ? ହେଁ, ଫାର୍ଷ୍ଟ ଟାଇମ୍ ଆଜି ବନଉଛୁ ଆମେ ବାହାରେ ବାଦଲିଆ ପାଗନେ ଗୋଟେ ଚିକେନ୍ ବନେଇକରି ଖାଇବାଟା ବାହାରେ ଗୋଟେ ମଜା ନେବା କାଜେ ଗୋଟେ ବନାବାଟା।
ହେ ମଚି ଚୋବେ ଚୋବେ ମଜା ଉଠନେ।
ହୁଁ, ହେନ୍ତି ନେଇছে କି ଏଟା ଫେର୍ ବ୍ରହ୍ମପୁରିଆ ଷ୍ଟାଇଲ୍ ନି, ଯେନ୍ଟାକି ବାତ୍ୟା ଟାଇମ୍ରେ ଗୋଟେ ବାତ୍ୟା ହେଉଛି ସିଆଡ଼ିକି।
ମୁଚି ଚାବାଇବି।
ଆମର ବାଟେ ତ ବାତ୍ୟା ଏକା ନାଇଁ ନେଇ କେବେ ନା ସେ ଟାଇମ୍ ନେଇ ହେବା କିଛି ବି ନାଇଁ ହେବା ଟାଇମ୍। ତେଜ ପତର ଟିକେ ଦେମା।
ମୁଇଁ ତ ବାଲ୍ଟି ଯେନ୍ତା ଢୁକାଲା ହେନ୍ତା ଯେନ୍ତା ସାର୍ ଆଣଲା ହେନ୍ତା ରାନ୍ଧିଲି ନା।
ଶାଗ।
ହେ ତେଜ ପତ୍ର ବି ମାରିଥିଲି।
ହୁଁ
ହେ କୋବି ଫୁଲକୋବି ଏଡ଼ିକି ଏଡ଼ିକିଟା ଦୁଇଟା ଆଣିଲା, ବାଇଗଣ ଗୋଟେ ଆଣିଲା, ଭେଜରା ଦୁଇଟା ଆଣିଲା, ଆଳୁ ମିଲମିକର ବଡ଼ି।
ହଁ, ଷ୍ଟାଣ୍ଡ ଗୋଟେ ଘିନି ଆଣିଲେ ସେ ହେବା ବୁଆ।
କଞ୍ଚା ମରିଚ ବି ପକେଇଦେମା ସେ ଜାଗାରେ।
ହଁ,
ପିଆଜ
ବୁମ୍ ଫାଟିଗଲା ନା
ଫାଟେ
ଲଙ୍କା ଉପରଲା।
ମୁଇଁ ଜାଣିନ ସବୁଟା ବୁଆ ବଢ଼ିଆ ହଉଛେ ଆଇ। ଆଳୁ ତ ଫିକା ଶିଖୁଛେ ନା।
ଘାଟ ଏଇଟା
ମୁଇଁ
ରାନ୍ଧବାର ସବକର ସମାନ କଲା ନେଇ ଥାଏ।
ବୁଆ।
ଏଟା ହଉଛି କଥା, ରାନ୍ଧବାଟା ବି ରାନ୍ଧବାଟା ନେଇ, ସେଟା ହଉଛି କଥା।
ବୁଆ କେନ୍ତା
ବାପା ଗୋ, ଇ ହଟସ୍ପଟ ଅନ୍ କରିଦେ ବୋଲছে।
ଓ ନାଇଁ, 24 ଘଣ୍ଟା ଗୋଟେ ଗେମ୍ ଖେଳି, ଗୋଟେ କ୍ୟାଁ ଖେଳି, ଗୋଟେ ପାଠ ପଢ଼ବ ଆର୍ କିଛି ଗୋଟେ ବି ଜୀବନରେ କିଛି ଗୋଟେ କରବାକେ ଚେଷ୍ଟା କରବ ହେଲା।
I ଲଙ୍କା
ହଁ, ହଉ, ହଁ,
କ୍ୟାମେରା ସୁନ ଧରଲେ ଦିଆ, ହଟସ୍ପଟ ଦିଆ ଦିଆ।
ହୁଁ, ଓ ହଁ,
ଧର, ତୁଇ କ୍ୟାମେରା ଧର।
ରାନ୍ଧିବ ବୋଲୁଥିଲେ।
ଯେ ପଢ଼ଲା ବେଲେ ତାକେ ଫୋନ୍ ଦିଆବା। କୁନିକେ ଜର ହେଇଗଲା ନାଇଁ ହେଲେ ତ ସେ ଆଜି ନାଟ ବି ଦେଖି ଯାଇଥିତା। ଆଜି କାଁ କାଁ ନାଟ ହଉଛି?
ଆଜି ଇନି ସକାଳେ
କଲମପୁର, କନକପୁର।
ଆଜିର ନାଟକ ହେବା କନକପୁର। କାଲକେ
କାଁ ଗାର ନାଟ ହେବାନ ସେଟା?
ଲକ୍ଷ୍ମୀପୁର ନାଟକ ଧମାଧା।
ଜଷ୍ଟ ଆମର ପିଆଜ ହେଇଗଲା, ପକଉଛୁ ଆମେ ମସଲା। ମସଲା ପଡ଼ବା ଟିକେ ଅଧିକ ମାତ୍ରାରେ ହେଇଗଲା। କାଟ ବନାବା ଟିକେ ଏତେ ଇଟା ହେଇନି,
ପୁରୁଚେ ଧୀରେ ସେ ତ।
ଖାଇଲେ ନି କ୍ୟାରି ହୁଏ ନା। ଆରେ ପାଖେ ନାହିଁ ଆମର ବାବୁ ନୂଆ କରି କ୍ୟାମେରା। ବହୁତ ଦିନ ହେଲା ଆମେ ସୁଟ୍ ସୁଟ୍ ନେଇ କରୁଥାଇ ତ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ନାଇଁ ବାବୁ? ଅଲଗା ପ୍ରକାର ଗୋଟେ ମଜା ହେବା। ବାସ୍ନା ହଉଛି କେ ଦେଖ, ଆମର ବୈଶାଳୀକି ତାର ନାକେ ବାସ୍ନା ଗଲା, ସେ ତାକେ ଫେର ଜର ହଉଛି, ସେ ଜାଣିପାରୁଛି ଯେ ବର୍ଷ। ହଁ, ହଉଛି, ବାସ୍ନା ହଉଛି। ଦେଶୀ ମସଲା ବଟା ହାତ ମସଲା ଗୋଟେ ଅଲଗା ଟେଷ୍ଟ ହେବା, ବୁଝୁଛ କି? ପାଣି ଟିକେ ପକେଇଦେବା ନା, ପାଣି ଧରିକି ରହୁଛେ ମୁଇଁ ଆର୍ କେନ ପଡ଼ିବ।
ହଁ,
ଅଲଗା ଲୋକର ଅଲଗା ଅଲଗା ଷ୍ଟାଇଲ୍ ରନ୍ଧା ହେସି, ଆମର ହେଉଛି ଦେଶୀ ଷ୍ଟାଇଲ୍ ବୋଲେ ଗାଁ ଗହଳି ଷ୍ଟାଇଲ୍ ଆମେ ବନଉଛୁ ନା ବାବୁ।
ୟା ୟା ୟା
ଆମେ ଆର୍ ନା ୟୁଟ୍ୟୁବରେ ଦେଖୁଛୁ ନା ଫେସବୁକ୍ରେ ଦେଖିକରି ଆମ ନିଜର ନିଜର ଷ୍ଟାଇଲ୍, ଆମର ଯେନ୍ତା ଆମେ ଗୋଟେ ରିଏଲି ଆମେ ଯେନ୍ତା ବନେଇକରି ଖେସୁ ସେ ଆକାରରେ ବନେଇକରି ଦେଖାମା।
ନା।
ଆପଣଙ୍କର ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରବ ଭାଇ। ପଇସା ନି ଲାଗେ ଭାଇ, ସପୋର୍ଟ କରବ ତୁମର ଭାଇକେ ନାଇଁ ବୁଢ଼ା। ଆମେ ରିଏଲ୍ ଜିନିଷ ଆପଣମାନଙ୍କୁ ଦେଖବାକେ ଚେଷ୍ଟା କରୁଛୁ। ଏଟା ଚିକେନ୍ ପେଷ୍ଟ ଗୋଟେ ଥିଲା ଆମ ଘରେ, ହାଫ୍ ଥିଲା, ଫୁଲ୍ ବି ନେଇଛି, ଅଳ୍ପ ଟିକେ ଥିଲା, ତାକେ ପକେଇଦେମା, ବନେଇଦେମା। ଲାଇକ୍ କରବାଟା ନେଇ ପାରବ, ନେଇ ପାସରବ, ନିହାତି ମାତ୍ରାରେ କରବ, ପଇସା ନି ଲାଗେ ହୋ, ବୁଝୁଛ କି?
ଖାଲି ଦବା ବାକେ 1 ସେକେଣ୍ଡ ଲାଗ୍ସି।
ହଁ, ତମକୁ ସପୋର୍ଟରେ ଆମେ କିଛି ଗୋଟେ ବି କରିପାରମୁ ଆଉ କାଣା ଗୋଟେ ବି ହେଇପାରବା। ଗୋଟେ ଛୋଟିଆ ପରିବାରର ଗୋଟେ ରିଏଲ୍ ଲାଇଫ୍ ଷ୍ଟୋରି ନେଇକରି ଆପଣମାନେ ଦେଖିପାରିବେ ଆମର କାଣା ହେଲା ଚ୍ୟାନେଲ୍କେ ଯଦି ଭିଜିଟ୍ କରିବେ ବେଲେ।
ଇଟା ତ ସେ ଇଟା ଭଳିଆ ଦିଶୁଛି।
କେନ୍ଟା?
ବୈଶାଳୀ ଦେଖସି ଯେ, ବୈଶାଳୀ ଦେଖସି ଯେ ସେ ରାନ୍ଧସି ଯେ ଇଡ଼ି ଇଡ଼ିଟା ମାନେ।
ହେଁ, ହଁ, ଛୋଟ ଛୋଟ କଣ୍ଢେଇ ମାନେ ବନାସନ୍ ଆର୍ କରସନ୍ ଭିଡ଼ିଓ ତ ଜଷ୍ଟ ଏମିତି ଆମେ ବନଉଛୁ ଏଇଟା।
ହଁ, ହେନ୍ତି ଦିଶୁଛି। ମୁଁ କହି ଦେଖ,
ଦାନା ବାତ୍ୟା ଟାଇମ୍ରେ ଚିକେନ୍ କରାଟ।
ହେନ୍ତି ଦିଶୁ, ହେନ୍ତି ଲାଗୁଛି ନା। ସେ ଚୁଲ ବି ହେନ୍ତିଟା ଆର୍ କାଠ ମନ ଫୁନି।
ସେ ପ୍ରକାର ଗୋଟେ ବନାମା। ଆଉ ଗରମ ଅଛି, ହାତ ପୋଡ଼ି ଯାଇଥିଲା ନା ରେ ବୁଆ।
ଆମର ହେଉଛି କଳାହାଣ୍ଡିଆ ଷ୍ଟାଇଲ୍, ଏଇଟା ଆମ ନିଜର ଖୁଦ ଷ୍ଟାଇଲ୍। କାହାକେ କପି କରି କରି ବନାବାଟା ନାଇଁ, ସେ ନିଜର ଷ୍ଟାଇଲ୍ ନିଜେ ବନଉଛୁ ଆମେ ଏଇଟା, ନାଇଁ କି ବୁଢ଼ା? ଆମର ବାବୁ ଜାଣିଛି ସେ କଥା।
ଲାଗୁଛି ଗାଇଟା।
ହୁଁ।
ଆଟା ବଢ଼ିଆ ବାସ୍ନା
ମେନ୍ ଜିନିଷ ନିଆ ହେଲା ନମକ, ନୁନ୍।
କିଛି ଯିବା।
ଆରେ।
ଆରୁ କେନ୍ତା?
ହେତ୍କି ଫୁଟିବୁ ନା, ଖାଲି ଗୁଟେ।
ଜ୍ୟାଦା ଜ୍ୟାଦା ମସଲା କେନ୍ଟା ଆମର
ଆର୍ କାଁଟା କହ। ଭାଇ ଟିକେ ନା ମନ ଧରଲେ ଶୁଣା ଦେବା।
ଜୁସ୍ ଟିକେ ଜ୍ୟାଦା ନି କରୁନା, କମ୍ ଟିକେ ହେବା।
କାଁଟା କହିଦେ, କାଁଟା ଫୁଟେଇବୁ?
କେନ୍ଟା?
ବାନ୍ ଫୁଟେଇବା।
ହଁ, ଦୀପାବଳି ସ୍ପେଶାଲ ମନାମୁ ଆମେ, ଗୋଟେ ଅଲଗା ପ୍ରକାର ଗୋଟେ ମନାମା।
କାଁଟା ଫୁଟେଇବୁ?
ଆସୁଛି ଆଗକେ ଦୀପାବଳି, ଆଡ଼ଭାନ୍ସ ହ୍ୟାପି ଦୀପାବଳି ଆପଣମାନକେ। ନାଇଁ ସେ କେଁ ବାର ହଉଛି ଦୀପାବଳି?
ଗୁରୁବାର।
ଗୁରୁବାର ହେବା କା?
ଆଉ ଏବେ ହେବା ଗୁରୁବାର। ଆଜି ତ କାଁ ବାନୁ? ଶୁକ୍ରବାର।
ଆଜି ଶୁକ୍ରବାର, ଶନିବାର ଦିନ ଆମେ ଭିଡ଼ିଓଟା ଅପଲୋଡ଼ କରିମୁ ଆପଣମାନକେ, ଆଉ ଆପଣମାନେ ଦେଖିପାରିବେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟା।
ଆରି ରବିବାର ଦିନେ ଏଇଠିକି ଯିବୁ ଧାନ ଗୁଡ଼ା ନାଡ଼ ଦେଖି। ତାପରେ ମୁଁ ଗୋଟେ ଦିନ ଶୋଇଦିମୁ।
ହଁ, ଦେଖ, ଆମ ବୈଶାଲ ବି ରାନ୍ଧି ଜାଣିଲା ନା ସେ।
ଆର୍ ରାନ୍ଧୁଛି।
ସେ ବି ଜାଣୁଛି ନା। ଆମର କୁନି ଶିଖିଲେ ଆର୍ ଆମକୁ ଅସୁବିଧା ନାଇଁ ପଡ଼େ ନା ରାନ୍ଧବାଟା, ନାଇଁ କି? ହଁ, ରେଡ଼ି ହେବା ଆଜ୍ଞା। ହେ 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 ହେ, ହେମିତି କଲେ ତ ଓଡ଼ିଆ ହେଇଯିବା ନା, ମସଲା ବାହାରେ ଫିକି କରି ଗଲାନ।
କେଁ ହେଲା?
ଫାଇନାଲି ଆମର ମସଲା ହେଇଯାଇଛି। ଆର୍ ଏଇ ଜାଗାରେ ଆମେ ଟମାଟୋ ଟିକେ,
5 ହେଲା ନା ଗୋ, 5 ବାଜଲା ନା।
ବାଜୁ, 5 ବାଜୁ କି 7 ବାଜୁ, ଟମାଟୋ ଟିକେ ପହଲା ଟମାଟୋ ଦେଇଦେମା ଆମେ।
5। 5 ମିନିଟ୍।
ଆମ ପାଖେ ତ ଆଜି ନେଇ ନା ସେ ଧନିଆ ପତର ନେଇ ନା।
6 ମିନିଟ୍। 6 ମିନିଟ୍।
ହଁ, ଠିକ୍, ଏବେ ଡାଇରେକ୍ଟ ଆଲୁକେ ପକାମା।
ଛାଲି ହେଠି ଥିତି।
ବ୍ରହ୍ମପୁରିଆ ଷ୍ଟାଇଲ୍ ନା, ଛାଲି ନି ହେଇତୁ ନା ବାବୁ, ଭଲ ହେବା।
ହେଠି ଖେଳିଦେ ମୁଁ ବନେଇଦେମି।
କାହିଁ ଆମର ଚିକେନ୍ ଟିକେ କମ୍ ମାତ୍ରାରେ ଅଛି, ଆମେ ଅଛୁ 4 ଜଣ, ନାଇଁ କି?
ଖାଇବାଟା ହେଲେ
ଖାଇବା ଲୋକ 4 ଜଣ ଅଛୁ ଆମେ, ହେଥିଲାଗି ବାହାରେ ଏକା ବନାବାକୁ ପଡ଼ୁଛି ଆମକୁ।
ବୈଶାଲି, ମୁଇଁ, ତମେ ଆର୍ ଆୟୁଷ।
ଆୟୁଷ ଦୀପକ। ଆରେ ଆମେ ଏବେ ବର୍ତ୍ତମାନ କାଜି ଚ୍ୟାନେଲ୍ର ନାଁ ବଦଳାଇ ଦେଇଛୁ, ସୁରେଶ ରିଏଲ୍ ଷ୍ଟାଇପ୍ କରିଦେଇଛୁ। ଆର୍ ଆଗ ଥିଲା ଆୟୁଷ ଆଣ୍ଡ ଦୀପକ ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନକେ ଢେର ସାରା ପ୍ୟାର ଆରୁ ଏଇଟା ଆପଣମାନେ ଦେବେ ବୋଲି ଆମର ଭରସା ଅଛି ଆର୍ ଆଶା ଅଛି। କିଛି ଗୋଟେ ବି ସପୋର୍ଟ କରିବେ। ପହିଲା ମାତ୍ରେ ଆମେ ଯଦି କେନ୍ଟା ନୋଟିଫିକେସନ୍ ଯଦି ଦେଉଛି ଆପଣ ପାଖେ ଯଦି ଭିଡ଼ିଓଟା ବେଲେ ନିହାତି ମାତ୍ରେ ଗୋଟେ ସବସ୍କ୍ରାଇବ୍ ଆରୁ କେନ୍ଟା ନହେଟା ଆମର ଲାଇକ୍, କମେଣ୍ଟ, ସେୟାର ଗୋଟେ ନିହାତି କର।
ଲାଇକ୍।
ଦେଖ, ଚିକେନ୍ ତ ବସେଇ ଦେଇଛୁ ଆମେ, ଏବେ ଜଷ୍ଟ ସିଝେଇବାକେ ଛାଡ଼ମୁ ଆମେ 10-15 ମିନିଟ୍। ତାପରେ ଆପଣମାନକେ ତାର ଫାଇନାଲ୍ ଲୁକ୍ ଆପଣମାନକେ ଦେଖାମୁ କାଣା ହେଉଛି ଯେ, ନାଇଁ କେଁ?
ହୁଁ।
ଚାଲ ବନେଇ। ତ ଫ୍ରେଣ୍ଡ, ଆମେ ପୁରା ରେଡ଼ି ହେଇଯାଇଛେ, ଆମର 15-20 ମିନିଟ୍ ହେଇଗଲା ନା ବନାବାଟା। ଆଉ ସିଝେଇବାକେ ଆମେ ଛାଡ଼ି ଦେଇଥିଲୁ ମାଂସକେ। ଆଉ ଫାଇନାଲ୍ ଲୁକ୍ ଦେଖିପାରୁଥିବ କେନ୍ତା ହେଇଯାଇଛି। ଚାଲିଛି ଏବେ ଆମର କଷା ଚାଲିଛି, ଏଇଟା ଚିକେନର କଷା। ବାକି ଘିଅ ଟିକେ ଜ୍ୟାଦା ହେଉଛି, ହାଫ୍ କିଲୋ ତ ଟିକେ ଅଧିକ ହେବା ଯୋଗୁଁ ଆମକୁ ପାଣି ଟିକେ ଦେବାକୁ ପଡ଼ୁଛି। ପାଣି ଟିକେ ପକେଇଲେ ଏକା ସେଟା ରହିବା। ହଉ, ହଁ, ଆର୍ ଦେଖିପାରୁଥିବ ଫାଇନାଲ୍ ଲୁକ୍ କେନ୍ତା ଅଛି ଯେ, କେତେ ସୁନ୍ଦର ଅଛି ପୁରା। ଖାଇବାର ଗୋଟେ ଅଲଗା ପ୍ରକାର ମଜା ରହବା। ତିନି ଲୋକର କାଜେ ଆମେ ଆଣିଥିଲୁ 300 ଗ୍ରାମ, ନାଇଁ କେଁ?
କି ଗା?
କରାଟ ଆଉ ସେ ଜାଗାନେ ଆମେ ଆଲୁ ପକେଇ ଦେଇଛୁ ଗୋଟେ 100-150 ଗ୍ରାମ ଗୋଟେ। ହଁ, ଦେମା ଦେମା।
ହେଇଗଲା କି ଦେ।
ଆଉ ଦେଖିପାରୁଥିବ ଲୁକ୍ଟା କେନ୍ତା ଅଛି ଯେ।
ଗୋଟେ କେଜି, ଗୋଟେ ଅଧା କେଜି ହେଲେ ହେବା।
ହଁ, ଏଇ ପ୍ରକାରେ ଆମେ ଆଉ ଟିକେ ପାଣି ଟିକେ ପକାମା ଏନେ, ଆର୍ ସିଝେଇବା କାଜେ ଛାଡ଼ିଦେମା।
ତାପରେ ହେଇଯିବା।
ତାପରେ ଟିକେ ଛାଡ଼ିକିନା ଆମର ହେଇଯିବା ଚିକେନ୍। ଏଇଟା ହେଉଛି ଆମର କାଣା ନା,
ଥୋନା ଖୋପେ ନେଇ ଦଉ, ହିନ୍ତି ଥିବା, ହିନ୍ତି ଥିଲେ ଭଲ ଲାଗବା।
ହଁ, କରାଟ, ଆମର ଚିକେନ୍ କରାଟ ଆଲୁ ଝୋଲ ବ୍ରହ୍ମପୁରିଆ ଷ୍ଟାଇଲ୍ ନେ ଏଇଟା ହେଇଛି, କଳାହାଣ୍ଡିଆ ଷ୍ଟାଇଲ୍ ନି କହି। ଆମେ କଳାହାଣ୍ଡିଆ ଲୋକ ଆଲୁ ନି ପକାନ୍ ଭଲ ଭାବରେ, ନି କି?
ହୁଁ।
ଆମେ ଏଇଟା ଆଲୁ ପକେଇକିନା କରିଛୁ ଟିକେ।
ଖାଲି ଆମ ଘରେ ଏକା ପଇସା।
ଆମେ ପାଖରେ ଆମେ ଆଲୁ ଖାଇବାର ଗୋଟେ ଅଭ୍ୟାସ ଅଛି ଆମର, ନାଇଁ କି? ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସେୟାର କରୁଛୁ ଯେ ଆମେ ଏଇ ପ୍ରକାର ଆମେ ଚିକେନ୍ ବନାସୁଁ ବୋଲିକିନା। ଆଉ ଫେର୍ ଖାଲି ସେଟା କାଣା ଟ୍ରିଚା ଆର୍ କଲଜାକେ ନେଇକରି ବନେଇଛୁ ଆମେ ଏଇଟା। ଭାଇ, ଅଭାବରେ ସବା ନଷ୍ଟ, ଯାହା ହେଲେ ବାଦିଲା ପାଗରେ ଗୋଟେ ଖାଇବା ଗୋଟେ ଅଲଗା ମଜା ରହିଛି ନା ବାବୁ?
ନେଇ ନା। ହୁଁ।
ପାଗ କେମିତି ମୌସମ ଅଛି ଆପଣ ଜାଣିଥିବେ, ନାଇଁ?
ମୁଇଁ ଯାଦୁ ଗୋଟେ କରିବି।
ଦାନା ବାତ୍ୟାର ଗୋଟେ ଏଇଟା ଗୋଟେ ମଜା ଉଠଉଛୁ ଆମେ ବାଦିଲା ପାଗରେ, ନାଇଁ କି ବାବୁ?
ହୁଁ।
ଆଉ ଚାଲ, ଏ ପ୍ରକାର ଆମେ ବନଉଛୁ। ଆଉ ପାଗ ତ ଦେଖିପାରୁଥିବ, ଆମର ଘରର ସିନ୍ ଏନ୍ତା ଅଛି ସବୁ ଏ ପ୍ରକାର। ହେଁ, আমার ଛୁଆ ସେ ଧରିକରି ପଳେଇ ଆଲା ସେ ଭାତ ବୁତି। ହଁ, ଚାଲ ଆଇନ ଆସ। ଏ ବାବୁ, ଯା ପଟି ଗୋଟେ ଆଣିଦେବୁ ତାକେ, ଯା ପଟି ଗୋଟେ ଆଣିଦେ। ହେ ନାଇଁ, କାମ ଦେବା ପେନ୍ ନେବାକେ।
ବୋତଲ ଏଟା ପଟି ଗୋଟେ ଆଣି ଦେ। ହୟ, ଆମର ବୈଶାଲି ପୁରା ରେଡ଼ି ହେଇଗଲା ସେ ଆସବା କାଜେ, ତାର ଖାନା କାଜେ। ହଁ, ସେ ଆରୁ ଆମର ଚିକେନ୍ ବନାବାର ଦେଖିକିନା ସେ ତାର ଲାଲ ଗଡ଼ି ଗଲା, ସେ ଆଗରୁ ପଲେଇ ଆସିଛି। ହଁ, ଦିଆ ହବ। ସିଝିଛେ ତ, ଟିକେ ରହିଗଲେ ବଢ଼ିଆ ହେଇଥିତା। ପେନ୍ ଟିକେ ପୁରା ଯୋଉ କେ ବତିଲି ଫିର୍ ବି ଦେଇଦେମା।
ଆମେ ସୋଡ଼ା ହେଲେ
ଆଉ ଟିକେ ଆମେ ଟିକେ କମାବାର ପଡ଼ବା ନାଇଁ ସେ।
କଟି ଗଲେ ପତଲା ହଲିଆ ହେଲେ ହେବା।
ହଏ, ପାଣି ବହୁତ କମ୍ କର୍ମୁ।
ତପୁଥିବାର ଏଇ
ଗରମ ରହବା ସେ, ବାକି ଖେଇବି ବୋଲଛେ ସିନା।
ନି ଖେପାରି।
ହଁ, ଟିକେ ଥଣ୍ଡା ହେଲେ ଖେଇବୁ। ହଁ, ମସ୍ତ ଅଛି ନା, ଆର୍ ମାଂସ ତ ସବୁ।
ବଂଶୀବାଲି
ଟେଷ୍ଟ ଆମର ବୈଶାଲି କୁନି ପଳେଇ ଆସିছে ଟେଷ୍ଟ କରବା କାଜେ ଦେଖ।
ए हे, रहा नहीं जाता, तड़प ही ऐसी है ना।
ନାଇଁ ସେ ସବୁ ଚାଲିছে କାମ। ଗରମ ଅଛି, ସେ ଟେଷ୍ଟ କରି ନେଇ ପାରବାର। ସେ ବାଟେ କିଏ ଆମର ସେ ତାର ମିତିନି ଗୋଟେ ବି ରଖିଛେ, ସେ ବୈଶାଖୀ ସେ ପାଖେ ପାଖେ ବୁଲୁଛି। ସେ ଦେଖ ବାବୁ, ଧର ତ, ଧର ଧର ତାକେ, ଧର ତାକେ, ଧର ଧର ଧର। ଦେଖ, ସେ ମିଆଁ ମିଆଁ କରୁଥିବା, ସେ ତାର କାମ ହଉଛି ହେଟା ନାଇଁ କି।
କରୁଛି ରିଜା ହେଇଯାଇଛି।
ଦେଖ ଦେଖ, ଖାଇଦେବା ଖାଇଦେବା ଦେଖ। ତ ଏଇ ପ୍ରକାର ଚାଲିଛି ଖାନା ପିନା ସବୁ ଘରେ।
ଏ ହାତ ଧୋଇଲା ନା, ହାତ ନି ନା ଖି
ବାଦରା ପାଗନର ମଜା ନେଉଛନ୍ ଏମାନେ। ପିଲା ଛୁଆମାନଙ୍କ କାଜେ ସବୁ ପରିଶ୍ରମ କରିକି ସବୁ କାମ କରିବାକୁ ପଡ଼ୁଛି।
ଦେ ମୋର ହେଲେ ବେଟି।
ଆଉ ଯାହା ବି ହଉ, ଆମର ଚିକେନ୍ ଜଷ୍ଟ ଆର୍ 5 ମିନିଟ୍ ଭିତରେ ହେଇଯିବ। ଆମର ଚିକେନ୍ ବହୁତ କମ୍ ମାତ୍ରାରେ ଆଣିଥିଲୁ। ଆଉ ଯାହା ବି ହେବା, ଯେନ୍ତା ବି ହେବା, ଗୋଟେ କାମ ଚଲେଇ କରି ମନକେ ଗୋଟେ ବୁଝେଇବାଟା ଗୋଟେ। ଆରୁ ବୈଶାଲି ଯାଇଛେ ହାତ ଧୋଇବା କାଜେ। ଆଉ ଦେଖ, ସବୁ ରେଡ଼ି ହେଇସାରୁ ଆପଣମାନଙ୍କୁ ବି ଦେଖାମା ଫାଇନାଲ୍ ଲୁକ୍ଟା କାଣା ହେଇଛି। ଆରୁ ଚାଲ, ବନି ରହ ବ୍ଲଗ୍ନେ। ତ ଫାଇନାଲି ଆମର ଚିକେନଟା ବନି ଯାଇଛି କେନ୍ ନାଇଁ, କରା କଲଜା ଟିର୍ଚା। ଆମର ପିଲା ଛୁଆ ସବୁ ଖାଇ ବସିଛନ୍ ଏ ଜାଗାନେ। ଆରୁ କେନ୍ତା ଅଛି, ଭଲ ଲାଗୁଛି କି ରେ ବାବୁ? ହେଁ, ମସ୍ତ ହେଇଛି। ଦେଖ, ସୁପର ହେଇଛେ ବୋଲଛେ ସେ। ଆମର ସେ ଦେଖ, ବିଲେଇ ଛୁଆ ବୁଲୁଛେ। ଏଟା ବୈଶାଖୀ ତାର ମିତିନି ଗୋଟେ ସେ ଆଣିକି ରଖିଛି, ଆର୍ ସେ ବୁଲୁଥିସି ଆମର ପାଖେ ପାଖେ। ହେଲା, ଆମର ଆଉ ସେନେ ଖାଇ ବସିଛି। ଟିକେ ଲାଇଟ୍ର ସୁବିଧା ନେଇ ଆମର ଏଇଟା ନା। ଆର୍ ଆମର ସେ ମ୍ୟାଡ଼ାମ୍ କାଢ଼ି କୁଡ଼ା ଦେଇକରି ଝୁମରା ଲାଗ୍ବା ଯେ ରୀତି ରୀତି ଦିନ ସରିଗଲା। ଆଉ ମୋର ବି ଖାନା ପିନା ରେଡ଼ି ହେଇଯାଇଛେ। ଯେ ଆମର ଦାଲ ଫାଲ କିଛି ନୁହେଁ, ଜଷ୍ଟ ଖାଲି ଚିକେନ୍ ଟିକେ ହେଇଯାଇଛି। ମସ୍ତ ଖାଇମା ଆରୁ ଦେଖମା ଟେଷ୍ଟ କରି କରି କାଣା ହେଇଯାଇଛି, ଆଉ ଆପଣମାନକେ ସେୟାର କର୍ମା ଯାହା ବି ହେଇଛି। ଆର୍ ନା ବାବୁ, ହେନ୍ତି ଦେ। ବିଲେଇ ଦେଖ, ଭୁରକୁଟି କାଣା ଦେଖ ତ, ବିଲେଇ ସେ କାଣା ଖଉଛି ଦେଖ। ଯାହା ଦେଲେ ବି ସେ ହେଁ ଖାଡ଼ ଦେଇଥିଲି କି ଦେଖ।
ମୁଇଁ ଦେଲାଟା ଖେଳୁଛି, ମୁଇଁ ଦେଲାଟା
ତ କଥା ହଉଛି ହେଟା। ତ ମସ୍ତ ନେଲୁ, ଭାତ ଭୁତି ଟିକେ ଭାଙ୍ଗମା ଆର୍ ଖାଇମା।
ଭାଟି ଦେବୁ।
ଆଲୁ ଏଇଟା ହଉଛି ବ୍ରହ୍ମପୁରିଆ ଷ୍ଟାଇଲ୍ ଆମେ ବନେଇଛୁ ନାଇଁ କି, ହେନ୍ତା ନାଇଁ?
ଭାତ ଖେବୁ କି ବାବୁ, ଭାତ ଖେବୁ ମକେ ଦେ ରେ ନି କପରେ।
ଆଉ ସେମାନକେ ଆଲୁ ଟିକେ ନେଇ ମିଶାଇଲେ ଭଲ ନାଇଁ ଲାଗେ ବସନ୍ କହେସନ୍, ଲୋକ କହେସନ୍, ହେନ୍ତା କହିବା କଥା ନାଇଁ କି।
ଦରକାର କେତେ ଖେଉଛେ।
ବାକି ଆମେ କାଁଟେ ଚିକେନ୍ ଟିକେ ସର୍ଟରେ ଆଣିଥିଲୁ ଆମେ, ହେଥିର୍ କାଜି କହିବା କଥା।
ଟିକେ ଟିକେ।
ମସ୍ତ ଏନ୍ତା ଭାଙ୍ଗବ ଆର୍ ଖାଇବ, ଗୋଟେ ଅଲଗା ମଜା ହବ।
ଆରେ ଏନ୍ତା କରବ, ଆରେ ଏନ୍ତା କରବ, ଏନ୍ତା କରବ, ଆରେ ଏନ୍ତା କରବ, ଆରେ ଏନ୍ତା କରବ, ସବୁକେ ଢାଲି ଦବ, ଏନ୍ତା କରି ଘାଣ୍ଟି ଦବ।
ନିଜେ ବନେଇଛୁ। ଦେଖ। ଦେଖ, ଆମର ଛୁଆର ଭୁରକୁଟି ଦେଖ କାଣା କରୁଛି ସେ। ଆର୍ ଖାଇଦେବ ନାଇଁ ସେ।
ଏବେ ଆଉ ଏମିତି କରବା ମାଂସ ସବୁ ଏମିତି ଭାତ ବନେଇବ ବାପା।
ଯେ ନେଇ ଖାଏ ସେ ଦେଖବାଟା ଖାଲି, ଯେ ନେଇ ଖାଏ ସେ ଦେଖବାଟା ଖାଲି।
ହଁ।
ଦେଖ, ନାଇଁ ସେ କି ଆମେ ଖାଇବା ଲୋକ ସିନା ଖାଇଦେଉଛୁ, ହେନ୍ତା ନାଇଁ ସେ। ଆଲୁ ଟିକେ ନେବ, କମ୍ ଖର୍ଚ୍ଚରେ ଗୋଟେ ଖାଇବାର ମଜା ଅଲଗା ହେ, ନାଇଁ ସେ କି? ଅଲଗା ପ୍ରକାର ଗୋଟେ ମଜା ଅଛି। ମସ୍ତ। ତ ବ୍ଲଗ୍କେ ଆଜି ଲମ୍ବା ନି କରୁ, ଏଇ ଜାଗାନେ ଏଣ୍ଡ କର୍ମା। ଆଉ ବ୍ଲଗ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କର ଆମ ଚ୍ୟାନେଲ୍କେ, ଆର୍ ଟିକେ ସପୋର୍ଟ କର ଭାଇ। ପଇସା ତ କିଛି ନେଇ ଲାଗେ ନାଇଁ ବାବୁ, ଟିକେ କମେଣ୍ଟ ଟିକେ କର ଆରୁ କମ୍ ସେ କମ୍ ଲାଇକ୍ ଟିକେ ବଜା ହୋ, ଲାଇକ୍ ଟିକେ କରିଦିଅ ନାଇଁ ସେ କି। ତ ରହିଲୁ, ଜୟ ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ହିନ୍ଦ,